ଆମେ କାର୍ତ୍ତିକ ମାସ ସ୍ପେଶାଲ ବନେଇବା ଗୋଟେ ତୁଳା ପରି ଅତି କଅଁଳିଆକୁ ସ୍ପଞ୍ଜି ପିଠା, ଯାହାକି ଏତେ କମ୍ ସମୟରେ ଏତେ ଟେଷ୍ଟି ବନିବ ଯେ ଆପଣମାନେ ଥରେ କ'ଣ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା କରିବେ। ଯାହା ସାଇଡ଼୍ରେ କିଛି ବି ତରକାରୀ ଦରକାର ନାହିଁ, ଖାଲିରେ ହିଁ ଏମିତି ଖାଇବେ, ବହୁତ ବଢ଼ିଆ ଲାଗିବ। ତେବେ ଆଜିର ଏ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ଜାଣିପାରିବେ ଆଜି ରେସିପି କିପରି ବନିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଏଇଠି ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି ଆଉ ଏଥିରେ ଆଡ଼୍ କରୁଛି ଅରୁଆ ଚାଉଳ। ତ ଏଇଠି ମୁଁ 1.5 କପ୍ ଅରୁଆ ଚାଉଳ ଆଡ଼୍ କରିଛି। ଆପଣଙ୍କ ପାଖେ ଯଦି ଏଇଭଳିଆ କପ୍ ଥିବ, ନହେଲେ ଗିନା କି ଗ୍ଲାସ୍ ନେବେ, ଏଥିରେ ମାପିକି ଆଡ଼୍ କରିବେ। ଏଇଠି ମୁଁ 1.5 କପ୍ ଅରୁଆ ଚାଉଳରେ ଅଧା କପ୍ ଆଡ଼୍ କରିଛି ବିରି, ଏକା ସାଙ୍ଗରେ ଆଡ଼୍ କରିଦେଇଛି। ଏଥିରେ ଏବେ ପାଣି ଆଡ଼୍ କରିଦେବା ଆଉ ଏ ସବୁ ଜିନିଷକୁ ଗୋଟେ ଥର ଭଲକରି ଧୋଇ ଆଣିବା। ଏଥିରେ ମୁଁ ପାଣି ଆଡ଼୍ କରିଦେଇଛି ଆଉ ଏହାକୁ ମୁଁ 4ରୁ 5 ଘଣ୍ଟା ପାଇଁ ଭିଜିବାକୁ ଛାଡ଼ି ଦେଉଛି। ଯଦି ରାତିରେ ବତୁରେଇ ଦେବେ ତ ତାହେଲେ ବହୁତ ବଢ଼ିଆ ହେବ, କାରଣ ପିଠାଟା ଭିଜିବାକୁ ବହୁତ ସମୟ ପାଇବ। ତ ଏଠି ଦେଖନ୍ତୁ, ମୁଁ ରାତିରେ ବତୁରେଇ ଦେଇଥିଲି, ସକାଳୁ ସକାଳୁ ଏହାକୁ ଦେଖି ନେଇଛି। ପାଖାପାଖି 5ରୁ 6 ଘଣ୍ଟା ଭିତରେ ଏଇଠି ଆମର ବିରି ଚାଉଳ ବଢ଼ିଆ ସେ ଭିଜି ଯାଇଛି। ଏବେ ଏହାକୁ ଆମେ ଗୋଟେ ଥର ଭଲସେ ଧୋଇ ଆଣିବା। ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଏବେ ଏଥିରେ ଆମେ ସେଇ ବିରି ଆଉ ଚାଉଳକୁ ଆଡ଼୍ କରିବା। ଏଇଠି ଆପଣମାନେ ମେଜରମେଣ୍ଟକୁ ଧ୍ୟାନ ଦେବେ, ତାହେଲେ ପିଠା ଏଇଭଳି ପୁରା ନରମକୁ ସ୍ପଞ୍ଜି ବନିବ। ଏଇଠି ଦେଖନ୍ତୁ, ବିରି ଚାଉଳ ଆଡ଼୍ କରିସାରିବା ପରେ ଅଳ୍ପ ପାଣି ଦେଇକି ଆମେ ଏହାକୁ ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିବା। ଏଇଠି ମନେ ରଖିବେ, ବେଶୀ ପାଣି ଦେବେନି, ନହେଲେ ତ ବ୍ୟାଟରଟା ପାଣିଆ ହେଇଯିବ। ଅଳ୍ପ ପାଣି ଦେଇକି ଚେଷ୍ଟା କରିବେ ବାଟିବାକୁ। ଏଇଠି ଦେଖନ୍ତୁ, ବାଟି ସାରିବା ପରେ ଆଉ ଗୋଟେ ମିକ୍ସିଂ ବାଉଲକୁ ଆଡ଼୍ କରି ନେଇଛି। ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳିଆ ହିଁ ବହଳିଆ ରହିବ। ଯେମିତି ଆମେ ନର୍ମାଲି ଇଟଲିର ବ୍ୟାଟର ବନାନ୍ତି, ସେଇ ଟାଇପ୍ର ହିଁ ରହିବ। ଏବେ ଏହାକୁ ଆମେ କିଛି ଫେଣେଇବାନି। ଏବେ ଏହାକୁ ଆମେ 2ରୁ 3 ଘଣ୍ଟା ପାଇଁ ଏମିତି ରେଷ୍ଟ ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ଏଇଭଳିଆ ପ୍ୟାନ୍ଟେ ବସେଇଛି ଆଉ ଏଥିରେ 2ରୁ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ଆଉ ଏଥିରେ ଆମେ ଆଡ଼୍ କରିବା, ଏଇଠି ମୁଁ ଗୋଟେ ମୁଠା ବାଦାମ ନେଇଛି, କାଜୁ ବାଦାମ ନେଇଛି, ପିସ୍ତା ବାଦାମ ନେଇଛି ଆଉ କିଛି ନଡ଼ିଆକୁ ଏଇଭଳି ପାତି କରିକି ନେଇଛି। ଏସବୁ ଜିନିଷକୁ ଆଡ଼୍ କରିଦେଇଛି। ଏହାକୁ ଆମେ ପୁରା ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଟିକେ ଗୋଲ୍ଡେନ୍ କଲର୍ ହେବ ଯାଏଁ ଭାଜି ନେବା। ଏଇଠି ଆପଣମାନେ ଚାହିଁଲେ ସବୁ ଡ୍ରାଏ ଫ୍ରୁଟ୍ସ ଯଦି ଅଛି ଆଡ଼୍ କରନ୍ତୁ, କେବଳ ନହେଲେ ତ କେବଳ ନଡ଼ିଆ ପାତି ଦେଇକି ମଧ୍ୟ ବନେଇ ପାରିବେ। ଏଇଠି ଦେଖନ୍ତୁ, ଭଲସେ ଭାଜି ହେଇଯିବା ପରେ ମୁଁ କାଢ଼ି ନେଇଛି। ଆଉ ଏଇପଟେ ଦେଖନ୍ତୁ, 2ରୁ 3 ଘଣ୍ଟା ହେଇଗଲାଣି। ଏବେ ଏହାକୁ କଭର୍ କରି ନେବା। ଏଇଠି ଦେଖନ୍ତୁ, ବ୍ୟାଟରଟା ଆମର ଆଗ ଅପେକ୍ଷା ଟିକେ ଫୁଲି ଯାଇଛି। ଦେଖନ୍ତୁ, ବ୍ୟାଟରଟା ଯେହେତୁ ଟିକେ ଫୁଲି ଯାଇଛି, ସେଥିଲାଗି ମୁଁ ଆଉ ଗୋଟେ ଜାର୍, ଆଉ ଗୋଟେ ପାତ୍ରଟେ ଏଇଠି ଆଡ଼୍ କରି ନେଉଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ବଡ଼ ପାତ୍ରରେ ୟାକୁ ଆଡ଼୍ କରି ନେଇଛି। ଏଇଠି ସ୍ୱାଦ ଅନୁସାରେ ଏଇଠି ଲୁଣ ଆଡ଼୍ କରିଦେଉଛି। ଆଉ ଏଇଠି ପିଠା ଟିକେ ମିଠା ହେବା ପାଇଁ ଏଇଠି ମୁଁ 2ରୁ 3 ଚାମଚ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଆଉ ସେ ଭଜା ଡ୍ରାଏ ଫ୍ରୁଟ୍ସକୁ ଗୋଟେ ମୁଠା ଆଡ଼୍ କରି ନେଇଛି। ଆଉ କିଛି ଗୋଲମରିଚ, ଗୁଜୁରାତିକୁ ଗୁଣ୍ଡ କରିକି ଆଡ଼୍ କରି ନେଇଛି। ଏବେ ସବୁ ଜିନିଷକୁ ଭଲକରି ଏଇଠି ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଏଇଠି ଭଲକରି ମିଶାଇ ନେଇଛି। ଯେହେତୁ ଆଜିର ପିଠାଟାକୁ ଆମେ ବେଶୀ ସମୟ ରଖୁନେ, ମାତ୍ର 2 ଘଣ୍ଟା ପାଇଁ ଏଇଠି ମୁଁ ରଖିନେଇଥିଲି। ତ ଏଇ ପିଠା ବନେଇବାକୁ ପାଖାପାଖି 5ରୁ 6 ଘଣ୍ଟା ପାଇଁ ମାନେ ବାଟିକି ରଖିବା କଥା। ତ ଏତେ ସମୟ ମୁଁ ରଖିନି, ଯେହେତୁ ଇନଷ୍ଟାଣ୍ଟ ବନାଉଛି 2 ଘଣ୍ଟା ଭିତରେ। ସେଥିଲାଗି ଏଇଠି ପିଠାଟା ଆଉ ଟିକେ ହାଲକା ଫୁଲକା ହେବା ପାଇଁ ଏଇଠି ମୁଁ ଆଡ଼୍ କରୁଛି 2ରୁ 3 ପିଞ୍ଚ ଖଣ୍ଡେ ଖାଇବା ସୋଡ଼ା ଆଡ଼୍ କରୁଛି। ଆଉ ଏ ସବୁ ଜିନିଷକୁ ଆଉ ଗୋଟେ ଥର ଭଲକରି ମିଶାଇ ନେଉଛି। ଦେଖନ୍ତୁ, ସବୁ ଜିନିଷକୁ ମିଶାଇ ସାରିବା ପରେ ଏବେ ଏହାକୁ ସାଇଡ଼୍ କରି ରଖିବା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ସେ ସେମ୍ ପ୍ୟାନ୍ ବସେଇଛି। ଏଥିରେ 2 ଚାମଚ ଆଉ ଥିଲା ରିଫାଇନ୍ ତେଲ ଥିଲା, ଆପଣ ଆଉ 3 ଚାମଚ ଖଣ୍ଡେ ରିଫାଇନ୍ ତେଲ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଏଇଟା ଘିଅରେ ମଧ୍ୟ ବନେଇ ପାରିବେ, ନହେଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ଭଲସେ ଯେତେବେଳେ ଗରମ ହେଇଯିବ ଏଇଠି ରିଫାଇନ୍ ତେଲଟା, ତ ଏଥିରେ ଆମେ ସାଙ୍ଗେ ସାଙ୍ଗେ ବ୍ୟାଟରକୁ ଆଡ଼୍ କରି ନେବା। ଆଉ ଆ ଉପରେ ଆଉ ଯେତିକି ବାକି ଡ୍ରାଏ ଫ୍ରୁଟ୍ସ ଥିଲା, ଏମିତି ଆଡ଼୍ କରି ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ହିଁ ରଖିବେ, ଜମା ଲୋ କରିବେନି, ହାଇରେ ହିଁ ରଖିଦେବା। ଆଉ ଏ ସବୁ ଜିନିଷକୁ ମାନେ ଡ୍ରାଏ ଫ୍ରୁଟ୍ସ ଯେତେବେଳେ ଉପରେ ସବୁ ଆଡ଼୍ କରିସାରିବା ପରେ ସାଙ୍ଗେ ସାଙ୍ଗେ କଭର୍ କରିନେବା। କଭର୍ କରିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ଆମେ ଏହାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଥିଲି। ଏଇଠି ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସେ ଫୁଲି ଯାଇଛି, ମାନେ କେତେ ଦେଖନ୍ତୁ, ପୁରା ଫୁଲା ଫୁଲା ହେଇକି ବନିଛି। ଆଉ ଯେମିତି ବଢ଼ିଆ ବାସ୍ନା ହେଉଥିଲା, ସେମିତି ମଧ୍ୟ ଫୁଲା ଫୁଲା ହେଇଛି। ଏଇଠି ଦେଖନ୍ତୁ, ମୁଁ ଚେକ୍ କରିନେଇଛି, କେତେ କ୍ଲିନ୍ ଆସିଛି। ଦେଖନ୍ତୁ, ପିଠାଟା ଆମର କମ୍ପ୍ଲିଟଲି ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି ଆଉ ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଏଇଠି ପିଠାଟା ଆମର ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଏହାକୁ କ'ଣ କରିବ ନା, ସାଇଡ଼୍ରୁ ଏମିତି ହାତରେ ଟିକେ ଟିକେ ଛଡ଼େଇ ଦେବେ, କାଳେ ଲାଗିଥିବ। ଟିକେ ଟିକେ ଏମିତି ଛଡ଼େଇ ଦେବେ। ଛଡ଼େଇ ସାରିବା ପରେ ଗୋଟେ ଉପରେ ଏମିତି ପ୍ଲେଟ୍ ରଖିନେବେ, ଆର ପଟ ଏମିତି ଓଲଟେଇ ଦେବେ। ଦେଖିବେ, ପିଠାଟା ଆରାମସେ ପୁରା ଉପରୁ ଏମିତି ବାହାରି ଆସିବ। ତ ଏଇଟା ଆର ପଟରୁ ଏମିତି ଓଲଟେଇ ନେଇଛି। ଏଇଠି ଦେଖନ୍ତୁ, ପିଠାଟା କେତେ ବଢ଼ିଆ ସେ ହେଇଛି। ତ ଆମେ ଏହାକୁ ଏବେ ଛୁରୀରେ କାଟି ନେବା। ଆମେ ଏହାକୁ ଛୁରୀ ସାହାଯ୍ୟରେ କାଟି ନେବା।
ଆପଣମାନେ ଏ କଟିଂକୁ ଦେଖି ଜାଣିପାରୁଥିବେ ଯେ ପିଠାଟା କେତେ ବଢ଼ିଆ ନରମକୁ ସ୍ପଞ୍ଜି ହେଇଛି। ଏଠି ଦେଖନ୍ତୁ, ବଢ଼ିଆ ସେ ବନିଥିଲା। ଏବେ ଏହାକୁ ଆମେ ଛୋଟ ଛୋଟ ପିସ୍ ଭାବରେ କରିନେବା। ଆପଣମାନେ ଏଇ କାର୍ତ୍ତିକ ମାସ ସ୍ପେଶାଲ ହେଉ କିମ୍ବା ଯେକୌଣସି ବାରମାନଙ୍କରେ ହେଉ, ଯେତେବେଳେ ତରକାରୀ ଫରକାରୀ କିଛି କରିବାକୁ ଇଚ୍ଛା ନଥିବ, ଖାଲି ଏଇଭଳିଆ ଗୋଟେ ପିଠା ବନେଇବେ, ମାନେ ଖାଲିରେ ହିଁ ଏହାକୁ ଖାଇନେବେ, ବହୁତ ବଢ଼ିଆ ଲାଗିବ। ବହୁତ ସହଜ ଉପାୟରେ କମ୍ ସମୟରେ ମଧ୍ୟ ବନିଯିବ। ନିହାତି ଭାବରେ ବନାନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। କେମିତି ଲାଗିଲା ସେ ରେସିପିଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯାଏଁ ରହୁଛି, ଧନ୍ୟବାଦ।